ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଦୀର୍ଘ 40 ବର୍ଷ ଆନନ୍ଦ ବଜାରରେ ଥିବା ଦୋକାନ ଗୃହକୁ ଆଜି ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆରମ୍ଭ ହେବାଠାରୁ କର୍ମଚାରୀ ଓ ଛାତ୍ରଛାତ୍ରୀ କ୍ୱାର୍ଟରରେ ରହୁଥିବା ବେଳେ ଲୋକଙ୍କ ସୁବିଧା ନିମନ୍ତେ ସ୍ଥାନୀୟ ଲୋକେ ବିଭିନ୍ନ ସାମଗ୍ରୀ ଦୋକାନ ଖୋଲି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ 12ଟି ଦୋକାନ ଗୃହ ବିଶିଷ୍ଟ ଆନନ୍ଦ ବଜାର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ବ୍ୟବସାୟୀଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାଦ୍ୱାରା କି କର୍ମଚାରୀ, ଛାତ୍ରଛାତ୍ରୀ, ଆସୁଥିବା ଅଭିଭାବକମାନେ ଏହି ବଜାରରେ ଚାହା, ଜଳିଖିଆ, ଜେରକ୍ସ, ଇଣ୍ଟରନେଟ୍, ପରିବା, କିରାଣୀ, ସେଲୁନ୍ ଆଦିର ସୁବିଧା ପାଇପାରୁଥିଲେ। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଦାୟିତ୍ୱ ଗ୍ରହଣ ପରେ ବିଶ୍ୱବିଦ୍ୟାଳୟ ପରିସରକୁ ପରିବେଶ ସନ୍ତୁଳନ ପାଇଁ ପଲିଥିନ୍, ନିଶାଦ୍ରବ୍ୟ ମୁକ୍ତ କରିବା ଲକ୍ଷ୍ୟ ରଖି ସମସ୍ତ ଦୋକାନ କିଛି ମାସ ହେଲା ବନ୍ଦ ରହିଥିଲା। ବିଶ୍ୱବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ, ଆଲୋଚନାଚକ୍ର, ସମ୍ମିଳନୀ, ପୁରାତନ ଛାତ୍ରବନ୍ଧୁ ମିଳନ ଆଦି କାର୍ଯ୍ୟକ୍ରମ ପାଳନ କରୁଥିବାରୁ ବିଶ୍ୱବିଦ୍ୟାଳୟକୁ ଆସୁଥିବା ପୁରାତନ ଛାତ୍ର, ଅଭିଭାବକମାନେ ବନ୍ଦ ଥିବା ଆନନ୍ଦ ବଜାର ମଜାକୁ ମନେ ପକାଇ ଅସନ୍ତୋଷ ପ୍ରକାଶ ପାଉଥିଲେ। ପରେ ସମସ୍ତେ ଦୋକାନୀଙ୍କୁ ଉଚ୍ଛେଦ ନିମନ୍ତେ ଚିଠି ହୋଇଥିଲା। ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜେସିବି ମାଧ୍ୟମରେ ଦୋକାନ ଗୃହ ଭଙ୍ଗା ଯାଉଥିବା ଦେଖିବାକୁ ମିଳିଛି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଲୋଚନା ବେଳେ ଆନନ୍ଦ ବଜାର ଉଚ୍ଛେଦ କରାଯାଇ ସେଠାରେ ଆବଶ୍ୟକ ଥିବା ନୂତନ କୋଠା, ପାର୍କ କିମ୍ବା ପାର୍କିଂ ହୋଇପାରେ ବୋଲି କହିଛନ୍ତି। ଆନନ୍ଦ ବଜାର ନିକଟରେ ଥିବା ଏକମାତ୍ର କାଫେ କିଭଳି ରହିଛି, ତାହାକୁ କାହିଁକି ଉଚ୍ଛେଦ କରାଯାଉ ନାହିଁ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।